ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 10/5/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ଖୁସିରେ ରୁହ ଯେ ସ୍ୱୟଂ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢାଉଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ, ପ୍ରଜା ଯୋଗ ନୁହେଁ। କୁହନ୍ତୁ ଭଉଣୀ, ରାଜଯୋଗ କଣ?
ବାବା ଆମକୁ ରାଜଯୋଗ ଶିଖଉଛନ୍ତି, କିନ୍ତୁ ପ୍ରଜା ଯୋଗ ଶିଖଉନାହାନ୍ତି। କାରଣ ଆମେ ରାଜା ମାନଙ୍କର ରାଜା ବନିବା ଭବିଷ୍ୟତରେ, ତା ସହିତ ବର୍ତ୍ତମାନ ମଧ୍ୟ ଆମେ ସ୍ୱରାଜ୍ୟ ଅଧିକାରୀ ଆତ୍ମା ବନୁଛନ୍ତି। ତେଣୁ ଆମକୁ ସେ ଅନୁସାରେ ବାବାଙ୍କର ପଢାଇ ପଢିବା ଉଚିତ।
ବାବା ଆଜି ପ୍ରଶ୍ନରେ କହୁଛନ୍ତି, ଏହି ପାଠ ପଢାର ବିଶେଷତ୍ୱ କଣ? ତୁମ ମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ? ଏହି ପାଠ ପଢାକୁ ଯେଉଁମାନେ ବହୁତ ଦିନରୁ ପଢି ଆସିଛନ୍ତି, ସେମାନଙ୍କ ଠାରୁ ନୂଆ ପିଲାମାନେ ତୀବ୍ର ଗତିରେ ଆଗକୁ ବଢି ଯାଉଛନ୍ତି। ଏହା ମଧ୍ୟ ଏହି ପାଠ ପଢାର ବିଶେଷତ୍ୱ ଅଟେ, ଯାହାକି 3 ମାସର ନୂଆ ତୀବ୍ର ପୁରୁଷାର୍ଥୀ ପିଲାମାନେ ପୁରୁଣା ମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ତୁମ ମାନଙ୍କୁ ପୁରୁଷାର୍ଥ ସେ ପର୍ଯ୍ୟନ୍ତ କରିବାକୁ ହେବ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ନ ହୋଇଛ ବା କର୍ମାତୀତ ଅବସ୍ଥା ନ ହୋଇଛି ବା ସବୁ ହିସାବ କିତାବ ଚୁକ୍ତ ନ ହୋଇଛି।
ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ଆମେ ଯୋଉ ପାଠ ପଢା, ବହୁତ ପୁରୁଣା ପିଲା ବି ଏଇଠି ଅଛନ୍ତି ଆଉ ବର୍ତ୍ତମାନ ମଧ୍ୟ କିଛି ଆତ୍ମା ଅଛନ୍ତି, ବାବାଙ୍କର ପରିଚୟ ପାଉଛନ୍ତି। ତେଣୁ ଏଇଠି 3 ମାସର ପିଲା ବି ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ଆମକୁ ପାଠ ପଢା ଆମେ ଏମିତି ପଢିବା ଉଚିତ ଯେମିତିକି ପୁରା କର୍ମାତୀତ ବନିବା ଆଉ କର୍ମର ହିସାବ କିତାବକୁ ଆମେ ଚୁକ୍ତ କରିବା। ତେଣୁ ହିସାବ କିତାବକୁ ଚୁକ୍ତ କରିବା ପାଇଁ ଆମକୁ ଆଉ ନୂଆ ବିକର୍ମ ଖାତା ତିଆରି କରିବାର ନାହିଁ ଏବଂ ବିନ୍ଦୁ ସ୍ଥିତିରେ ରହି ବିନ୍ଦୁ ବାବାଙ୍କୁ ଆମେ ଯେତେ ୟାଦ କରିବା, ସେତେ ଆମର କର୍ମର ଖାତା ବି ଚୁକ୍ତ ହେଇଯିବ। ତେଣୁ ଏଠି ଆମକୁ ପୁରୁଷାର୍ଥ କରିବାର ଅଛି, ରେସ୍ କରିବାର ଅଛି, ରିସ୍କ କରିବାର ନାହିଁ।
ବାବା କହୁଛନ୍ତି, ବାବା ଶିକ୍ଷକ ହୋଇ ପାଠ ପଢାଉଛନ୍ତି ଯେ ପର୍ଯ୍ୟନ୍ତ ତୁମେ ପାସ୍ ନ ହୋଇଛ। ପୁରୁଷାର୍ଥ ମଧ୍ୟ ସେ ପର୍ଯ୍ୟନ୍ତ କରିବାକୁ ପଡିବ ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ ନ କରିଛ। କର୍ମର ହିସାବ କିତାବରୁ ମୁକ୍ତ ହେବାକୁ ପଡିବ। କର୍ମାତୀତ ଅବସ୍ଥା କଣ କୁହନ୍ତୁ?
କର୍ମାତୀତ ଅବସ୍ଥା ଆମର ସମସ୍ତଙ୍କର ହଉଛି ଲକ୍ଷ୍ୟ, ଏ ଅବସ୍ଥା ପ୍ରାପ୍ତ କରିବା। ଆମର ଅବସ୍ଥା ହଉଛି ଆମର ଭାଇବ୍ରେସନ। ତେଣୁ ଆମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ନ୍ୟାରା ହେବାକୁ ପଡିବ, ବାବାଙ୍କର ପ୍ୟାରା ହେବାକୁ ପଡିବ, ଅକର୍ତ୍ତା ହେବାକୁ ପଡିବ। ବାବା କରନ କରାବନହାର, ବାବା କରୁଛନ୍ତି, ମୁଁ ନିମିତ୍ତ ମାତ୍ର। ତେଣୁ ସାରା ବନ୍ଧନରୁ ଆମକୁ ମୁକ୍ତ ହେବାକୁ ପଡିବ। କର୍ମ ସମ୍ବନ୍ଧରେ ଆସିବା, ପରନ୍ତୁ କର୍ମ ବନ୍ଧନରେ ଆମେ ଆସିବାନି। ତେଣୁ ଆମେ ସମସ୍ତେ କର୍ମ ବନ୍ଧନକୁ ଚୁକ୍ତ କରିବା ପାଇଁ ଆମେ ସମସ୍ତେ ପୁରୁଷାର୍ଥ କରିବା। ବାବା ଆଉ ମୁଁ, ମୋର ଆଉ ବାବା ଭିତରେ ଆଉ କିଛି ବି ଯଦି ଆସୁଛି ଯାହା ମତେ ବାବା ଠାରୁ ଦୂରତାକୁ ନେଇଯାଉଛି, ମୁଁ ତାକୁ ଜଲ୍ଦି ସମାପ୍ତ କରିବାର ଅଛି। ଏଇ ହଉଛି ତୀବ୍ର ପୁରୁଷାର୍ଥ।
ବାବା ଆଜି କହୁଛନ୍ତି, କଣ୍ଟା ଏବଂ ଫୁଲ କାହାକୁ କୁହାଯାଉଛି ଏ କଥା ମଧ୍ୟ ଏବେ ତୁମେ ବୁଝୁଛ। ଏହା ହିଁ ହେଉଛି ଛି ଛି ବିକାରୀ କଣ୍ଟାର ଦୁନିଆ। ଆମେ 84 ଜନ୍ମର ଚକ୍ର ଲଗାଇ ନର୍କବାସୀ ହୋଇଯାଇଛୁ। ଏବେ ପୁନର୍ବାର ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେବ। ଆମେ ପୁନର୍ବାର ନିଶ୍ଚିନ୍ତ ସ୍ୱର୍ଗବାସୀ ହେବା। କଳ୍ପ କଳ୍ପ ଆମେ ହିଁ ହେଉଛେ। ବାରମ୍ବାର ଏହି କଥାକୁ ସ୍ମରଣ କରିବାକୁ ହେବ ଏବଂ ଜ୍ଞାନ ବୁଝାଇବାକୁ ହେବ। କୋଉ କଥା ଭଉଣୀ ଆମେ ବାରମ୍ବାର ମନକୁ ବୁଝେଇବା ଦରକାର, ଯାହା ଦ୍ୱାରା କି ଆମ ଭିତରେ ଖୁସି ଆସିବ?
ଆମେ ପ୍ରତି କଳ୍ପରେ ଆମେ ଭଗବାନ ଭଗବତୀ ବନୁଛନ୍ତି। 21 ଜନ୍ମ ପାଇଁ ବାବା ଆମକୁ ଦେବୀ ଦେବତା ବନଉଛନ୍ତି। ତେଣୁ ଏଇ ନିଶ୍ଚୟ ଆମ ଭିତରେ ରହିଲେ ଆମ ଭିତରେ ଉମଙ୍ଗ ଉତ୍ସାହ ଖୁସି ରହିବ, ଆଉ ଆମର ଉମଙ୍ଗ ଉତ୍ସାହ ଖୁସିକୁ ମଧ୍ୟ ଅନ୍ୟ ଆଗରେ ଆମେ ସେୟାର କରିବା। ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏଇ ବାବାଙ୍କର ସନ୍ଦେଶ ନୂଆ ଯୋଉ ଗୀତା ଏପିସୋଡ ଚାଲିଛି, କମାଇର ଖାତା ଏବେ ଚାଲିଛି, ଜମା ଖାତା ତିଆରି କରିବାର ସମୟ ଚାଲିଛି। ଏଇ ସଙ୍ଗମ ଯୁଗରେ ଆମେ ଯେତେ ବାବା ବିନ୍ଦୁ ବାବାଙ୍କୁ ୟାଦ କରିବା, ନିଜେ ବିନ୍ଦୁ ସ୍ଥିତିରେ ହେବା, ଆମର ସେତେ ବିନ୍ଦୁ ବିନ୍ଦୁ ଲାଗି ଲାଗି ଯିବ ଆମ କମାଇରେ। ଏକରେ 1 ବିନ୍ଦୁ 10, ଆଉ ଗୋଟେ ବିନ୍ଦୁ 100, ଆଉ ଗୋଟେ ବିନ୍ଦୁ 1000। ଏଇଭଳି ବିନ୍ଦୁ ବାବାଙ୍କୁ ଯେତେ ୟାଦ କରି କରି ଯିବା, ଆମର କମାଇ ବଢି ବଢି ଚାଲିବ। ତେଣୁ ଏଇ ଖୁସି ଆମେ ସମସ୍ତଙ୍କୁ ଆମେ କହିବା।
ବାବା ଆଜି କହୁଛନ୍ତି, ଆତ୍ମା ମାନଙ୍କୁ ହିଁ ପାଠ ପଢାଉଛନ୍ତି, କାରଣ ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶି ଯାଇଛି। ଏବେ ତୁମକୁ ଖାଣ୍ଟି ସୁନା ହେବାକୁ ପଡିବ। ସୁବର୍ଣ୍ଣ ଯୁଗରୁ ରୌପ୍ୟକୁ ଆସିବା ଅର୍ଥ ରୂପାର ଖାଦ ମିଶିବା ଦ୍ଵାରା ତୁମେ ଚନ୍ଦ୍ରବଂଶୀ ହୋଇଯାଇଛ। ସତ୍ୟ ଯୁଗରେ ସୁବର୍ଣ୍ଣ ଯୁଗରେ ଥିଲେ, ସେହିମାନେ ପୁଣି ତଳକୁ ଖସୁଛନ୍ତି। ଏବେ ତୁମ ବୁଦ୍ଧିରେ ରହିଛି, ଆମେ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ତାମ୍ର ଯୁଗ ଏବଂ ଲୌହ ଯୁଗରେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। କିଭଳି ଭଉଣୀ ଆତ୍ମାରେ ଖାଦ ପଡୁଛି?
ଆତ୍ମାରେ ଖାଦ ପଡୁଛି। ଆମେ ସବୁଠାରୁ ବାବାର ବଚ୍ଚା ମାନେ, ଯୋଉମାନେ କମାଇ ବଚ୍ଚା, କମାଉ ବଚ୍ଚା, ସେମାନେ ସମସ୍ତେ କହୁଛନ୍ତି ଆମେ ପୁରା 84 ଜନ୍ମ ନେବୁ। ତେଣୁ 84 ଜନ୍ମ ସେଇମାନେ ନେବେ ଯୋଉମାନେ ନୂଆ ଦୁନିଆର ଆରମ୍ଭରୁ ଆସିବେ। ତେଣୁ ନୂଆ ଦୁନିଆର ଆରମ୍ଭରେ ଆମେ ଯେତେବେଳେ ଆସନ୍ତି, ଆତ୍ମାର ସ୍ଥିତି ଥିଲା ସୁବର୍ଣ୍ଣ, ଅର୍ଥାତ୍ ଗୋଲ୍ଡେନ ଏଜ୍ ଥିଲା। ଧୀରେ ଧୀରେ ତ୍ରେତା ଯୁଗ ବେଳକୁ ଦୁଇ କଳା କମିଗଲା। ତେଣୁ ସେତେବେଳେ ବାବା କହୁଛନ୍ତି ଆତ୍ମାରେ ରୌପ୍ୟ ବା ରୂପାର ଖାଦ ମିଶିଲା। ତାପରେ ଦ୍ୱାପର ଯୁଗ ଯେତେବେଳେ ହେଲା କପର, ସେତେବେଳେ ରଜ ପ୍ରଧାନ ସ୍ଥିତି, ଧୀରେ ଧୀରେ ଦେହ ଅଭିମାନ ଆରମ୍ଭ ହେଲା। ତେଣୁ ସେତେବେଳେ କପର ଏଜ୍ ସ୍ଥିତି ବା କପରର ଖାଦ ପଡିଲା। ତାପରେ ଧୀରେ ଧୀରେ ଯେତେବେଳେ କଳିଯୁଗ ଆସିଲା, ସେତେବେଳେ ଦେହ ଅଭିମାନ ପୁଣି ବଢି ବଢି ଚାଲିଲା, ବିକାର ବଢି ବଢି ଚାଲିଲା ଆତ୍ମାରେ। ତେଣୁ ଆତ୍ମାରେ ଯେମିତି ଆଇରନ ଏଜ୍ ସ୍ଥିତି ବା ଆଇରନର ଖାଦ ମିଶିଲା। ତେଣୁ ଏଇସବୁ ଖାଦକୁ ବାହାର କରିବାର ଏକମାତ୍ର ଉପାୟ, ବର୍ତ୍ତମାନ ଆମେ ବିନ୍ଦୁ ସ୍ଥିତି ଆତ୍ମାରେ ରହି ବିନ୍ଦୁ ବାବାଙ୍କୁ ପରମ ଧାମରେ ୟାଦ କଲେ ସବୁ ଖାଦ ଭସ୍ମ ହେଇଯିବ ଏଇ ଯୋଗ ଅଗ୍ନିରେ।
ବାବା କହୁଛନ୍ତି, ଲୋକମାନେ ଭାବୁଛନ୍ତି ଆସିବା ଯିବା ତ ଲାଗିଛି, ତେଣୁ ଏଥିରୁ କାହିଁକି ଆମେ ମୁକ୍ତ ନ ହୋଇଯିବା? କିନ୍ତୁ ଏପରି ତ ହୋଇପାରିବ ନାହିଁ। ଗୁରୁମାନେ ମଧ୍ୟ କହିଦେଉଛନ୍ତି, ତୁମେ ମୋକ୍ଷ ପ୍ରାପ୍ତ କରିବ, ବ୍ରହ୍ମକୁ ମନେ ପକାଇ ବ୍ରହ୍ମରେ ଲୀନ ହୋଇଯିବ। ଅନେକ ମତ ମତାନ୍ତର ଭାରତରେ ହିଁ ଅଛି, ଅନ୍ୟ କୌଣସି ଖଣ୍ଡରେ ଏତେ ମତ ନାହିଁ। ପ୍ରକୃତରେ ଭଉଣୀ, ଆତ୍ମା କେବେ ଆମେ ମୋକ୍ଷ କେବେ ପାଇବା? ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ମୋକ୍ଷ ପ୍ରାପ୍ତି ଅର୍ଥାତ୍ ସମସ୍ତେ ଭାବୁଛନ୍ତି ଆତ୍ମା ଆଉ ପୁନର୍ଜନ୍ମରେ ଆସିବ ନାହିଁ। ଗୁରୁ ଗୋସାଇ ମାନେ କହୁଛନ୍ତି, ବେଳେ ବେଳେ ଶାସ୍ତ୍ର ପଢି ମଧ୍ୟ ଆମେ କହିଥାନ୍ତି ଆତ୍ମାକୁ ମୋକ୍ଷ ମିଳିବ, କିନ୍ତୁ ବାବା କହୁଛନ୍ତି ଆତ୍ମାକୁ ମୋକ୍ଷ ମିଳେ ନାହିଁ। ଏଇ ଅନାଦି ଅବିନାଶୀ ନାଟକର କେବେ ମଧ୍ୟ ଶେଷ ନାହିଁ। ଏ ନାଟକର ପୁନରାବୃତ୍ତି ହେବ, ହୁବହୁ ଏକା ପ୍ରକାରର ପୁନରାବୃତ୍ତି ହେବ। ତେଣୁ ଆତ୍ମା ପରମାତ୍ମା ପ୍ରେମରେ ଲଭଲିନ ସ୍ଥିତିରେ ସ୍ଥିତ ହେଇପାରିବ, କିନ୍ତୁ ଆତ୍ମାକୁ ସମ୍ପୂର୍ଣ୍ଣ ମୋକ୍ଷ ଅର୍ଥାତ୍ ପୁରା ପରମ ଧାମରେ ରହିଯିବ, ଆଉ ଜନ୍ମ ମରଣ ଚକ୍ରରେ ଆସିବନି, ଏ ପ୍ରକାର ହେଇପାରିବ ନାହିଁ। ପରନ୍ତୁ ପରମାତ୍ମା ଆସିଛନ୍ତି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେବା ପାଇଁ। ତେଣୁ ଏଇ ବରଦାନ ସମସ୍ତଙ୍କୁ ମିଳିବ।
ରିଦ୍ଧି ସିଦ୍ଧି ମଧ୍ୟ ବହୁତ ଶିକ୍ଷା କରୁଛନ୍ତି। କେହି ତନ୍ତ୍ର ଦ୍ଵାରା କେଶର ବାହାର କଲାଣି ତ ଆଉ କେହି ଆଉ କଣ ବାହାର କଲାଣି। ଏଥିରେ ମନୁଷ୍ୟ ବହୁତ ଖୁସି ହେଇଯାଉଛନ୍ତି। ଏହା ତ ହେଉଛି ଆଧ୍ୟାତ୍ମିକ ଜ୍ଞାନ।
ରିଦ୍ଧି ସିଦ୍ଧି ଦ୍ଵାରା ଯେମିତି ବାବା କହିଲେ, କିଏ କେଶର ବାହାର କରୁଛି ତ କିଏ ବିଭୂତି ବାହାର କରୁଛି। ରିଦ୍ଧି ସିଦ୍ଧି ଦ୍ଵାରା କେହି କେହି ଜିଅନ୍ତା ସମାଧି ମଧ୍ୟ ମାଟି ତଳେ ପୋତି ଦଉଛନ୍ତି, ତା ପରଦିନ ସେ ପୁଣି ଉଠିକି ଆସୁଛି, ତାପରେ କିଛି ସମୟ ପରେ ତାକୁ ଜୀବଦାନ ମିଳେ। ଏସବୁ ଦେଖି ଦେଖି ସମସ୍ତେ ଭାବୁଛନ୍ତି ଏଇଠି ତ ବହୁତ ପ୍ରକାରର ପ୍ରାପ୍ତି ଅଛି, ଆଉ ଏଇ ଜ୍ଞାନରୁ ଆମକୁ ମିଳିବ କଣ?
ତ ବାବା କହୁଛନ୍ତି, ଏସବୁ ରିଧି ସିଦ୍ଧି ଦ୍ଵାରା କେହି ମୁକ୍ତି, ଜୀବନ ମୁକ୍ତିର ବରଦାନ ପାଇପାରିବେ ନାହିଁ। କେହି କିଛି କୌଣସି ପ୍ରକାର ସାଧନା କରିଥାନ୍ତି, ସେଥିପାଇଁ ସେ ରିଧି ଦ୍ଵାରା ସେମାନଙ୍କୁ କିଛି ସିଦ୍ଧି ପ୍ରାପ୍ତି ହେଇଥାଏ, ସେ ହଉଛି ଅଳ୍ପ କାଳ ପାଇଁ। କିନ୍ତୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ଯୋଉ ସଦ୍ଗୁରୁ ବର୍ତ୍ତମାନ ଦଉଛନ୍ତି, 21 ଜନ୍ମର ବାଦଶାହୀ ଦଉଛନ୍ତି, ଏସବୁ କେହି ରିଧି ସିଦ୍ଧି ଦ୍ଵାରା ପ୍ରାପ୍ତି କରେଇ ପାରିବେ ନାହିଁ।
ଏବେ ତୁମକୁ ହୀରା ଭଳି ମୂଲ୍ୟବାନ ଜନ୍ମ ମିଳିଛି, ତେଣୁ ତୁମେ ବିନାଶୀ ଧନ ପଛରେ କାହିଁକି ସମୟ ନଷ୍ଟ କରୁଛ? ଏହି ଦୁନିଆ ଆଉ କେତେ ବର୍ଷ ଥିବ? କେତେ ଲଢେଇ ଝଗଡା ଲାଗି ରହିଛି, ସବୁ କିଛି ସମାପ୍ତ ହୋଇଯିବ। ମୃତ୍ୟୁ ସମ୍ମୁଖରେ ଛିଡା ହୋଇଛି। ତେଣୁ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କିଏ ବସି ଖାଇବ? ଏବେ ଏହାକୁ ସେବାରେ ସଫଳ କାହିଁକି ନ କରିବ? ଏହି ରୁହାନି କଲେଜ ଖୋଲିବା ଦ୍ଵାରା ମନୁଷ୍ୟ ସଦା ସୁସ୍ଥ, ସଦା ସମ୍ପତ୍ତିବାନ ଏବଂ ସୁଖୀ ହୋଇଯାଆନ୍ତି। ଚିକିତ୍ସାଳୟ ସହିତ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ ରହିଛି। ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ସୁଖ ତ ନିଶ୍ଚିନ୍ତ ମିଳିବ। ନିଶ୍ଚିନ୍ତ ଭାବରେ ଯୋଗ ଦ୍ଵାରା ଲମ୍ବା ଆୟୁଷ ମଧ୍ୟ ମିଳିଥାଏ। ତୁମେମାନେ କେତେ ସୁସ୍ଥ ହୋଇଯାଉଛ, କୁବେରର ସମ୍ପତ୍ତି ମଧ୍ୟ ମିଳିଯାଉଛି। ବିଶ୍ୱବିଦ୍ୟାଳୟର ଏତେ ମହିମା କୁହନ୍ତୁ ଭଉଣୀ।
ବାବା କହୁଛନ୍ତି, ବର୍ତ୍ତମାନ ତୁମ ଜୀବନ ହଉଛି ହୀରା ତୁଲ୍ୟ ଜୀବନ। ତେଣୁ ଏଇ ହୀରା ତୁଲ୍ୟ ଜୀବନ, ହୀରା ଦେଖିବା ପାଇଁ କେତେ ଛୋଟ। ଦାଦି ଜାନକୀ କହନ୍ତି, ହୀରା ଦେଖିବାକୁ କେତେ ଛୋଟ, କିନ୍ତୁ ଟଙ୍କା ପଇସା ସୁନା ଏ ଧନ ସମ୍ପତ୍ତି ଦେଖିବାକୁ କେତେ ବଡ। ଆଉ ଏସବୁ ଆମ ଆଖିରେ ମଧ୍ୟ ଦେଖାଯାଉଛି। ତେଣୁ ଆମେ ଭାବୁଛନ୍ତି ସେ ସବୁ କମାଇ ହଉଛି, ଏଠି କମାଇ ହଉଛି କି ନାଇଁ ଆମକୁ ଜଣା ପଡୁନି। କିନ୍ତୁ ଆମେ ଯେତେ ବିନ୍ଦୁ ସ୍ଥିତିରେ ସ୍ଥିତ ହେବା, ବିନ୍ଦୁ ବାବାଙ୍କୁ ବିନ୍ଦୁ ଆଉ ସିନ୍ଧୁ, ବିନ୍ଦୁ ସିନ୍ଧୁ, ବିନ୍ଦୁ ସିନ୍ଧୁ, ଅର୍ଥାତ ବିନ୍ଦୁ ହେବା ଯେତେ ସିନ୍ଧୁର କମାଇ ହେବ ଆମର। ତେଣୁ ବାବା କହୁଛନ୍ତି, ଆମ ଯେହେତୁ ଭଗବାନ ଆସିଲେ, ଆମେ ସମସ୍ତେ ସ୍ପଷ୍ଟ ଭାବରେ ଜାଣିଲେ। ଗତକାଲି ଯୋଉ ନିଶ୍ଚୟ ବୁଦ୍ଧିର ନିଶାନୀ ମୁରଲୀ କଥା ମଧ୍ୟ ମନେ ପକାନ୍ତୁ ଯେ ବାବାଙ୍କ ଉପରେ ନିଶ୍ଚୟ, ବାବାଙ୍କର ଜ୍ଞାନ ଉପରେ ନିଶ୍ଚୟ, ନିଜ ଉପରେ ନିଶ୍ଚୟ, ଏଇ ସମୟ ଉପରେ ନିଶ୍ଚୟ। ଆମର ପୁରା ନିଶ୍ଚୟ ହେଇଗଲା ଯେ ବାବା ଆସିଛନ୍ତି, ବର୍ତ୍ତମାନ ଭାଗ୍ୟ ବନଉଛନ୍ତି, ନୂଆ ଦୁନିଆ ତିଆରି କରୁଛନ୍ତି। ତେଣୁ ଏଇ ସମୟରେ ଆମେ ସମସ୍ତେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯୋଉଠି ଯୋଉଠି ତିଆରି ହଉଛି, ଯାହାକୁ ଆମେ ସେଣ୍ଟର କହୁଛନ୍ତି, ଯୋଉଠି ଏଇ ସେଣ୍ଟର ନାହିଁ ଆମେ ସେଠି ତିଆରି କରିବା। ଯୋଉଠି ସେଣ୍ଟର ତିଆରି ହଉଛି, ଆମେ ସମସ୍ତେ ଯାହା ପାଖରେ ଯାହା ଅଛି, ତନ ଅଛି, ମନ ଅଛି, ଧନ ଅଛି, ଆମେ ଯାହା ଅଛି, ଆମେ ବାବା କହିଲେ ନା ଲକ୍ଷ ଲକ୍ଷ ଟଙ୍କା କରିବା କଣ, ଲାଷ୍ଟରେ ତ ବିନାଶ ହେଇଯିବ। ତେଣୁ ଆମେ ତାକୁ ସଫଳ କରିବା। ତା ସହିତ ଆମେ ଯଦି ସଫଳ କରିବା କଣ ହବ ନା, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେମିତି ହସ୍ପିଟାଲ ଭଳି ଇଏ ବହୁତ କାମ କରିବ। ତେଣୁ ଇଏ ଆମର ଯେତେ ସଫଳ କରିବା, ଆମେ ସଫଳତା ପାଇବା। ତେଣୁ ଧନୀର ଟଙ୍କା ମଧ୍ୟ ସଫଳ ହବ, ଯିଏ ଗରିବ ସିଏ ବି ସଫଳ କରିବା ଉଚିତ। କାରଣ ସୁଦାମାର ଖୁଦ ଭଜା ନ ହେଇଥିଲେ, ନ ଖାଇଥିଲେ ଶ୍ରୀକୃଷ୍ଣ ସୁଦାମାକୁ ତ ମହଲ ମିଳିନଥାନ୍ତା ନା। ଏଇ କାହାଣୀରୁ ଆମେ କଣ ବୁଝୁଛନ୍ତି? ତେଣୁ ଧନୀର ଲକ୍ଷ ଲକ୍ଷ ଟଙ୍କା ଯଦି ସଫଳ ହବ, ଗରିବର 100 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ, 1 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସଫଳ ଆମେ କରିପାରିବା।
ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର, କିନ୍ତୁ ମୋର ପିଲାମାନେ ସମସ୍ତେ କାମ ଅଗ୍ନିରେ ଏକଦମ ଜଳିଗଲେଣି। ବାବା ପୁଣି ସେମାନଙ୍କୁ ଜ୍ଞାନ ଚିତା ଉପରେ ବସାଉଛନ୍ତି। ଜ୍ଞାନ ଚିତା ଉପରେ ବସାଇ ସ୍ୱର୍ଗର ମାଲିକ କରୁଛନ୍ତି। କାମ ଚିତା ଉପରେ ବସିବା ଦ୍ଵାରା ବିଲକୁଲ କଳା ହୋଇଯାଇଛନ୍ତି। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ନାମ ଦେଇଛନ୍ତି, କିନ୍ତୁ ଏହାର ଅର୍ଥ କେହି ବି ବୁଝିପାରିବେ ନାହିଁ। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କାହିଁକି କୁହାଯାଇଛି?
ବର୍ତ୍ତମାନ ଆମେ ସମସ୍ତେ କାମ ଚିତା ବା କାମ ଅଗ୍ନିରେ ସମସ୍ତେ କଳା ହେଇଯାଇଛନ୍ତି, ପତିତ ହେଇଯାଇଛନ୍ତି। ସବୁଠାରୁ ମହାପାପ ହଉଛି କାମ ଅଗ୍ନିରେ ଜଳିବା। ଏସବୁ କାମ ବିକାର ଦେହ ଅଭିମାନରୁ ସୃଷ୍ଟି ହେଇଥାଏ। ତେଣୁ ବାବା କହୁଛନ୍ତି, ଉଦାହରଣ ରଖିଛନ୍ତି ଶ୍ରୀକୃଷ୍ଣଙ୍କୁ। ସେଥିପାଇଁ ଏ ବର୍ତ୍ତମାନ ଯୋଉ ବାବାଙ୍କୁ ବୁଝଉଛନ୍ତି କାମ ଚିତା, ଜ୍ଞାନ ଚିତା। କାମ ଚିତାରେ ଉଠିବା, ଜ୍ଞାନ ଚିତାରେ ବସିବା, ଯୋଗ ଅଗ୍ନିରେ ବସିବା। ଜ୍ଞାନ ଜାଣିଲେ ତ ଆମେ ଯୋଗ ଅଗ୍ନିରେ ବସିବା। ତେଣୁ ତାର ଫଳସ୍ୱରୂପ ପରମାତ୍ମା ଯୋଉ ଜ୍ଞାନ ଶୁଣାଉଛନ୍ତି, ରାଜଯୋଗ ଶିକ୍ଷା ଦଉଛନ୍ତି, ତାର ଫଳସ୍ୱରୂପ ନମ୍ବର 1 ରାଜକୁମାର ଶ୍ରୀକୃଷ୍ଣ ତିଆରି ହଉଛନ୍ତି, ଯିଏକି ସର୍ବଗୁଣରେ ସମ୍ପନ୍ନ, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ଏଭଳି ଗୁଣର ଅଧିକାରୀ। ତେଣୁ ଶ୍ରୀକୃଷ୍ଣକୁ ସୁନ୍ଦର କୁହାଯାଉଛି। ଅଧା କଳ୍ପ ପର୍ଯ୍ୟନ୍ତ ସତ୍ୟ ଯୁଗ ଏବଂ ତ୍ରେତା ଯୁଗ ସେଥିପାଇଁ ସୁନ୍ଦର ହେଲେ। ପୁଣି ଯେତେବେଳେ ଦ୍ୱାପର ଯୁଗରେ ସୃଷ୍ଟିର ଯେତେବେଳେ ବାମ ମାର୍ଗୀ ସ୍ଥିତି ଆସିଲା, ସେତେବେଳେ ଶ୍ରୀକୃଷ୍ଣ ପୁଣି ଦେହ ଭାନକୁ ଆସିଲେ। ସେଥିପାଇଁ ବାବା କହୁଛନ୍ତି ସେତେବେଳେ ସିଏ ପୁଣି କଣ ହେଇଗଲେ? ଶ୍ୟାମ ବନିଗଲେ। ସେଥିପାଇଁ ବାବା କହୁଛନ୍ତି ଶ୍ରୀକୃଷ୍ଣକୁ ଶ୍ୟାମ ସୁନ୍ଦର ବୋଲି କୁହାଯାଏ।
ଆଜିର ବରଦାନରେ ବାବା କହୁଛନ୍ତି, ଅଧିକାରୀ ପଣିଆର ସ୍ମୃତି ଦ୍ଵାରା ସର୍ବଶକ୍ତିର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ହୁଅ। ଯଦି ବୁଦ୍ଧିର ସମ୍ବନ୍ଧ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହିବ, ତେବେ ସର୍ବଶକ୍ତି ରୂପୀ ସମ୍ପତ୍ତି ଅଧିକାର ରୂପରେ ମିଳିଯିବ। ଯେଉଁମାନେ ନିଜକୁ ଅଧିକାରୀ ମନେ କରି ସବୁ କର୍ମ କରନ୍ତି, ସେମାନଙ୍କୁ ବାଣୀ ଦ୍ଵାରା ବା ସଂକଳ୍ପ ଦ୍ଵାରା ମଧ୍ୟ ମାଗିବାର ଆବଶ୍ୟକତା ପଡ଼ିନଥାଏ। ଏହିଭଳି ଅଧିକାରୀ ପଣିଆର ସ୍ମୃତି ହିଁ ସର୍ବଶକ୍ତି ଗୁଡ଼ିକର ପ୍ରାପ୍ତିର ଅନୁଭବ କରାଇଥାଏ। ତେଣୁ ନିଶା ରହୁ ଯେ ସର୍ବଶକ୍ତି ଗୁଡ଼ିକ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ ଚାଲିବା ଦ୍ଵାରା ଅଧୀନତା ସମାପ୍ତ ହୋଇଯିବ।
ବାବା କହୁଛନ୍ତି ଆମର ଅଧୀନତାକୁ ସମାପ୍ତ କରିବା, ଅଧିକାରୀ ପଣିଆକୁ ବଜାୟ ରଖିବା। ସେଥିପାଇଁ ବାବା କହିଲେ ସ୍ୱମାନରେ ଆମେ ସ୍ଥିତ ରହିବା। କିନ୍ତୁ ପିଲାମାନେ ସ୍ୱମାନରେ ସ୍ଥିତ ହଉନାହାନ୍ତି। ବାବା ଆମକୁ କଣ ସ୍ୱମାନ ଦେଲେ? ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ମାଷ୍ଟର ଅଲମାଇଟି ଅଥରିଟି ବଚ୍ଚା, आप ନେକ୍ସଟ ଟୁ ଗଡ ହୋ। ତେଣୁ ବାବାଙ୍କର ସର୍ବ ସମ୍ପତ୍ତିର ଅଧିକାରୀ କିଏ ହେବା? ଆମେ ବଚ୍ଚା ମାନେ ହିଁ ହେବା। କିନ୍ତୁ ଆମେ ସ୍ୱମାନରେ ସ୍ଥିତ ହେଲେ ତ ଆମେ ଅଧିକାରୀ ହେବା। ତେଣୁ ଆମେ ଏଇ ଅଧିକାରକୁ ଆମେ ବଜାୟ ରଖିଲେ ଆମକୁ ଆଉ ମାଗିବା ଦରକାର ହବନି, ଆଉ ସବୁଥିରେ ସଫଳତା ମିଳିବ, ବିଜୟୀ ବନିବ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, ଯଦି ନିଜ ସହିତ ପ୍ରକୃତିକୁ ମଧ୍ୟ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ।
ପ୍ରକୃତିକୁ ଯଦି ପବିତ୍ର କରିବା, ତାହେଲେ ପ୍ରଥମେ ନିଜର ସ୍ଥିତିକୁ ସେଇଭଳି ପବିତ୍ର କରିବାକୁ ହବ। ତେଣୁ ନିଜ ସ୍ଥିତିକୁ ପବିତ୍ର କରିବାକୁ ହେଲେ ପ୍ରଥମେ ଆକର୍ଷଣ ମୁକ୍ତ ହବା। ତେଣୁ ଆକର୍ଷଣ ମୁକ୍ତ ହବା ପାଇଁ ଆମେ ସାକ୍ଷୀ ସ୍ଥିତି ଧାରଣ କରିବା। ଆମେ ଯେତେବେଳେ ସାକ୍ଷୀ ଭାବ ଧାରଣ କରିବା, ତାହେଲେ ଆମେ ଆକର୍ଷଣରେ ବି ଆସିବା ନାହିଁ କି ବିକର୍ଷଣରେ ଆସିବା ନାହିଁ, ଆଉ ପବିତ୍ରତାର ଧାରଣା ଆମ ଭିତରେ ହେବ। ଆଉ ପାଞ୍ଚ ତତ୍ତ୍ୱକୁ ଆମେ ପବିତ୍ରତାର ଭାଇବ୍ରେସନ ଦେଇପାରିବା। ଆଉ ଏଇ ପାଞ୍ଚ ତତ୍ତ୍ୱରେ ଆମର ଏଇ ଶରୀର ତିଆରି, ଆକାଶ, ଜଳବାୟୁ, ପୃଥିବୀ, ଅଗ୍ନି। ତେଣୁ ଆମେ ପାଞ୍ଚ ତତ୍ତ୍ୱକୁ ପବିତ୍ରତାର ଭାଇବ୍ରେସନ ଦେବା ଉଚିତ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆଜି ମୁରଲୀର ସାର ଯେମିତି ବାବା କହିଛନ୍ତି, ସ୍ୱୟଂ ଭଗବାନ ଆମକୁ ପଢେଇବାକୁ ଆସୁଛନ୍ତି। ତେଣୁ ଏହା ହିଁ ହେଉଛି ପ୍ରକୃତ ରାଜଯୋଗ। ପରମାତ୍ମା ବର୍ତ୍ତମାନ ଆମକୁ ପ୍ରଜା ଯୋଗ ଶିଖଉନାହାନ୍ତି। ଆମେ ସତ୍ୟ ଯୁଗରେ ସମସ୍ତେ କିପରି ବିଶ୍ୱର ମହାରାଜା ମହାରାଣୀ ହେବା, ସେଇଭଳି ରାଜଯୋଗ ବର୍ତ୍ତମାନ ଶିଖଉଛନ୍ତି। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବାନି ଯେ ମତେ କେତେ ଦିନ ପୁରୁଷାର୍ଥ କରିବାକୁ ପଡିବ। ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ପୁରୁଷାର୍ଥ କରିବାକୁ ପଡିବ। ଆଉ ପୁରୁଷାର୍ଥ କଣ? କେବଳ ଆମେ ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କୁ ପରମ ଧାମରେ ମନେ ପକେଇବା, ଯାହା ଦ୍ୱାରା କି ଆମର ଜନ୍ମ ଜନ୍ମର ବିକର୍ମ ମଧ୍ୟ ବିନାଶ ହବ। ଆତ୍ମାରେ ଯେଉଁ ଜନ୍ମ ଜନ୍ମ ଧରି ଆମର ଯୋଉ ଖାଦ ମିଶିଛି, ଯେମିତି ଲୁହାର ଖାଦ ଧୀରେ ଧୀରେ ବାହାରିଯିବ, ତମ୍ବାର ଖାଦ ବାହାରିଯିବ, ରୂପାର ଖାଦ ମଧ୍ୟ ବାହାରିଯିବ ଏବଂ ଆତ୍ମା ବର୍ତ୍ତମାନ ଯେମିତି ହୀରା ତୁଲ୍ୟ ଚମଚମ କରିବ। ଏବଂ ତା ସହିତ ମଧ୍ୟ ଆମେ ଆଜି ବରଦାନରେ ବାବା ବୁଝେଇଲେ ଯେ ଆମେ ଆମର ଅଧିକାରୀ ପଣିଆରେ ସର୍ବଦା ରହିବା। ସେଥିପାଇଁ ଆମର ବୁଦ୍ଧିର ଲଗନକୁ ଆମେ ସର୍ବଦା ଶିବ ବାବା, ମୋର ତ ଏକା ଶିବ ବାବା, ବୁଦ୍ଧିର ଲଗନ ଯଦି ପରମାତ୍ମାଙ୍କ ସହିତ ଆମର ସଦା ସର୍ବଦା ଯୋଡି ହେଇଥିବ, ତାହେଲେ ଆମକୁ ସଂକଳ୍ପରେ କିମ୍ବା ବାଣୀରେ ବାବାଙ୍କୁ କିଛି ମାଗିବାକୁ ପଡିବ ନାହିଁ ଏବଂ ଆମେ ସର୍ବଶକ୍ତିର ଅଧିକାରୀ ହେଇପାରିବା ଏବଂ ସଦା ବିଜୟର ଅନୁଭବ କରିପାରିବା। ବାବା କହୁଛନ୍ତି ସର୍ବଶକ୍ତି ତ ଆମର ଜନ୍ମସିଦ୍ଧ ଅଧିକାର। ଏବଂ ଆମେ ପ୍ରକୃତିକୁ ମଧ୍ୟ, ନିଜ ସହିତ ପ୍ରକୃତିକୁ ମଧ୍ୟ ସୁଖ ପ୍ରଦାନ କରିବାକୁ ହେଲେ ଆମକୁ ଆକର୍ଷଣ ମୁକ୍ତ ହବାକୁ ପଡିବ ଏବଂ ଆକର୍ଷଣ ମୁକ୍ତ ହବା ପାଇଁ ହେଲେ ଆମକୁ ସାକ୍ଷୀ ସ୍ଥିତି ମଧ୍ୟ ଧାରଣ କରିବାକୁ ପଡିବ। ତେଣୁ ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ଆଜି ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।